ପିଲାମାନେ, ଏଠାରେ ଡ୍ୟାସ୍ ଜାଗାରେ ମୁଁ କେତେ ଲେଖିଲେ ଆମର ଉତ୍ତର ଠିକ୍ ହେବ? ଡ୍ୟାସ୍ରେ ଯାହା ପକାଇବ ସବୁଠି ଗୋଟିଏ ଅଙ୍କ ପକାଇବ। ତାହେଲେ କେତେ ପକାଇଲେ 32 ହେବ? ୟାକୁ କରିବାକୁ ଆମେ କ'ଣ କରେ ନା ଏମିତି କାଟେ ତାକୁ। 32କୁ ମୌଳିକ ସଂଖ୍ୟାରେ କାଟିବା। ଫାଷ୍ଟ ଦୁଇରେ କାଟିଲେ 16, ପୁଣି ଦୁଇରେ କାଟିବ 8, ଦୁଇରେ କାଟିଲେ 4, ପୁଣି ଦୁଇରେ କାଟିଲେ 2। ହେଲେ ଏଇଭଳି ଆମେ କାଟି କାଟିକିରି କରୁ। ତା ଅର୍ଥ 1 2 3 4 5, ତା ଅର୍ଥ 2 ଗୁଣ 2 ଗୁଣ 2 ଗୁଣ 2 ଗୁଣ 2, 5ଟା 2 ଆମର ଡ୍ୟାସ୍ରେ ପକାଇଲେ ଉତ୍ତର ଠିକ୍ ହେବ। ତା ଅର୍ଥ ଏଠି 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ୟାକୁ ଆମେ ଆଉ ଲେଖୁ, ତା ଅର୍ଥ 2 2 5 ଥର ଗୁଣା ହେଲା, ଅର୍ଥ 2 to the power 5। ସେମିତିକା 125କୁ କେତେ ଲେଖି ହେବ? ସେମିତି କାଟିବାକୁ ପଡ଼ିବ। 125କୁ ଆମେ ଏଇଠି କାଟୁଛେ। 125, 125କୁ କେତେ କାଟିଲି? 5ରେ କଟିବ। 5ରେ କାଟିଲେ 5 ଦୁଣେ 10, 2 ବଳିଲା 25, 5 ପଞ୍ଚା 25। ପୁଣି 5ରେ କାଟିଲେ 5 ପଞ୍ଚା 25। ଅର୍ଥାତ୍ 5କୁ 3 ଥର ଗୁଣିଲେ ହେବ। 5 ଗୁଣନ 5 ଗୁଣନ 5, ତାହେଲେ 5ର କ୍ୟୁ। ତାହେଲେ ଏଇ ଯେଉଁ 32 ସମାନ 2 ଟୁ the power ହେଲା 5, 125 ସମାନ ହେଲା 5ର କ୍ୟୁ। ତାହେଲେ ଏଇ ଯେଉଁ ଜାଗାଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ଆଧାର। ଏଇ ଯେଉଁ ପ୍ଲେସ୍ଟା, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଘାତ। ତାହେଲେ ମୋତେ ଏବେ କୁହ, 16ଟା 2 ଟୁ the power କେତେ ହେବ? କେତେ ହେବ? ସେମିତି 16କୁ କାଟିବାକୁ ପଡ଼ିବ। ଦେଖ, 16କୁ କାଟିଲେ ଦୁଇରେ କାଟିବା, 2 ଅଷ୍ଟା 16, ଦୁଇରେ କାଟିଲେ 2 ଚଉ 8, ଦୁଇରେ କାଟିଲେ ପୁଣି 2 ଦୁଗୁଣେ 4। ତା ଅର୍ଥ 2 ଗୁଣ 2 ଗୁଣ 2 ଗୁଣ 2, ତା ଅର୍ଥ 2କୁ 4 ଥର ଗୁଣା ହେବ। ତା ଅର୍ଥ ଏଠି 2 ଟୁ the power 4 ପଡ଼ିବ। ବା ଆକୁ ଏମିତି ଲେଖିଲେ 2 ଗୁଣନ 2 ଗୁଣନ 2 ଗୁଣନ 2। ସେମିତିକା 216କୁ ମୁଁ କେତେ ଲେଖିପାରିବି? ସେମିତି କାଟିବାକୁ ପଡ଼ିବ। 216କୁ ମୁଁ ଏଠି କାଟୁଛି। 216, 216କୁ ଦୁଇରେ କାଟି ହେବ। 2 କେ 2, ହରଣ୍ୟ ଶୂନ 2 ଅଷ୍ଟା 16। ପୁଣି ଦୁଇରେ କାଟିଲେ 2 ପଞ୍ଚା 10, 2 ଚଉ 8। ପୁଣି ଦୁଇରେ କାଟିଲେ 2 ଦୁଗୁଣେ 4, ବଳିଲା 1 14, 2 ସତା 14। ପୁଣି 3 କାଟିଲେ 3 ନୂଆ 27, 3 କାଟିଲେ 3 ତିରି 9। ତା ଅର୍ଥ ଏଇଟା କ'ଣ ହେଲା ନା 2 ଗୁଣ 2 ଗୁଣ 2 ଗୁଣନ 3 ଗୁଣ 3 ଗୁଣନ 3। ତା ଅର୍ଥ 2କୁ 3 ଥର ଗୁଣନ 3କୁ ବି 3 ଥର। ଆଉ ତାକୁ ଖୋଲିକି ଲେଖିଲେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ୟାକୁ ମୁଁ ଯଦି କହିବି ଗୋଟିଏ ଆଧାର ଆଉ ଗୋଟିଏ ଘାତ ଆକାରରେ ଲେଖ, ଏଠି ଗୋଟେ ଆଧାର, ଏଠି ଗୋଟେ ଘାତ ହେଇଗଲା, ଏଠି ଗୋଟେ ଆଧାର, ଏଠି ଗୋଟେ ଘାତ, ତ ଯୋଡ଼େ ଆଧାର ଯୋଡ଼େ ଘାତ ହେଇଗଲା। ଗୋଟିଏ କରି କରି କେମିତି କି ନା ୟାକୁ ଯେହେତୁ ଇଏ ତିନି ଥର ଇଏ ତିନି ଥର, ତାର ତ 6କୁ 3 ଥର ଗୁଣିଲେ ହେଇଯିବ। 2 ତିରି 6, ତା 6 ଗୁଣ 6 ଗୁଣ 6ରେ ବି ହେବ। ଦେଖ, 216କୁ ସେମିତି 6ରେ କାଟିଲେ 6 ତିରି 18, 19 20 21 36, 6 ଷୋହ 36। ପୁଣି 6ରେ କାଟିଲେ 6 ଷୋହ 36। ତ 6 ଗୁଣ 6 ଗୁଣ 6 ବି ହେଇପାରିବ। ଆକୁ ଏମିତି ଲେଖିପାରିବା 6ର କ୍ୟୁ। ତାର ଅର୍ଥ ଏ ଆଧାର ଘାତ ସମ୍ପର୍କରେ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଛେ। 216 ହେଲା ତାହେଲେ 6ର କ୍ୟୁ। ତାହେଲେ ଏଠି ଆଧାର କେତେ? ଆଧାର ଏଠି କେତେ? 6। ଏଇଟା ହେଲା ଆଧାର, ଘାତ ହେଲା 3। ଅର୍ଥାତ୍ ଯିଏ କାନ୍ଧରେ କଣ ଉପରେ ବସିଥାଏ ସେ ହେଲା ଘାତ, ଯିଏ ବସେଇଥାଏ ସିଏ ହେଲା ଆଧାର। କିନ୍ତୁ ଏଠି ଏ ଆଧାରଟା ମୌଳିକ ସଂଖ୍ୟା ନୁହଁ, 6ଟା ଗୋଟେ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କିଏ ସେ ସବୁ? 2, 3, 5, 7, 11, 13, 17, ଏଇଭଳି ସଂଖ୍ୟା ଆକାରର କହିଥିଲେ ସେଗୁଡ଼ା ମୌଳିକ ସଂଖ୍ୟା। ବର୍ତ୍ତମାନ ଗୋଟେ କୋଶ୍ଚିନ୍ ପଚାରିଛି, ତିନି ଆଧାରର ଚତୁର୍ଥ ଘାତ କେତେ? କେମିତି ବାହାରିବ? ତା ଅର୍ଥ ଏଇଆକୁ ଆମେ ବାକ୍ୟଟାକୁ ଗାଣିତିକ ଭାଷାରେ ଲେଖିଦେଲେ 3 to the power 4 ସମାନ କେତେ? ତିନି ଆଧାରକୁ ଚତୁର୍ଥ ଘାତ, ତିନି ଆଧାର ହେଲା ଚତୁର୍ଥ ଘାତ ହେଲା, ଘାତରେ 4 ପକେଇଲେ, ଆଧାରରେ 3 ପକେଇଲେ। ୟା ଅର୍ଥ କ'ଣ? 3କୁ 4 ଥର ଗୁଣା ହେବ। 3 ଗୁଣନ 3 ଗୁଣନ 3 ଗୁଣନ 3, 3 3 9, 3 27, 3 81। ବୁଝିହେଲା? ଆଉ ଗୋଟେ କୋଶ୍ଚିନ୍ ପଚାରିଛି, 16 ସମାନେ 2ର କେତେ ଘାତ? ତାହେଲେ କେମିତି ହେବ? ଆମେ ଆଉ ଟିକେ ପୂର୍ବରୁ କରିଥିଲେ, 16 କାଟିଦିଅ 2ରେ, 2 ଅଷ୍ଟା 2 ଚଉ 2 ଦୁଗୁଣେ। ତାର ଅର୍ଥ 2କୁ କେତେ ଥର ଗୁଣିଲା? 4 ଥର। ତାର ଅର୍ଥ ହେଲା 2 to the power 4। ଆଉ ଗୋଟେ ପଚାରିଛି, 125 କେଉଁ ଆଧାରର ତୃତୀୟ ଘାତ? କେଉଁ ଆଧାରର ତୃତୀୟ ଘାତ? 125 ସମାନେ କେଉଁ ଆଧାର? ଆଧାରଟା ଦେଇନି, ତୃତୀୟ ଘାତ, ତାର ଅର୍ଥ ଘାତରେ 3 ଅଛି। ତା ଅର୍ଥ କେଉଁ ସଂଖ୍ୟାକୁ 3 ଥର ଗୁଣିଲେ 125 ହେବ, ଆମକୁ ଏଇଠି ଦେଖିବାକୁ ପଡ଼ିବ। ତାହେଲେ କେଉଁ ସଂଖ୍ୟାକୁ ଆମେ ଏମିତି କାଟିବା? ପୁଣି ସେମିତି 125କୁ 5ରେ କଟିବ ନା, ଏଇଟା ଏକକ ସ୍ଥାନରେ 5 ଅଛି ମାନେ ଆଗ 5ରେ କଟିବ। ଆମେ ସବୁବେଳେ ଚେଷ୍ଟା କରିବା ମୌଳିକ ସଂଖ୍ୟାରେ କାଟିବାକୁ। 5ରେ ଗୋଟେ ମୌଳିକ ସଂଖ୍ୟା, ୟାର ଏକକ ସ୍ଥାନରେ 5 ଯେହେତୁ ଅଛି, 5ରେ କଟିବ। 5ରେ କାଟିଲେ 5 ଦୁଗୁଣେ 10, ବଳିଲା 2 25, 5 ପଞ୍ଚା 25, 5ରେ କାଟିଲେ 5 ପଞ୍ଚା 25। ତା ଅର୍ଥ 5କୁ 3 ଥର ଗୁଣିଲେ ହେଇଯାଉଛି। ତା ଅର୍ଥ ଆମେ ଏଇଟା 5 ଗୁଣନ 5 ଗୁଣନ 5, ତା ଅର୍ଥ 5କୁ 3 ଥର ଗୁଣିଲେ ହେଉଛି ମାନେ ଆନ୍ସର୍ ହେଲା 5 କ୍ୟୁବ୍। ତାହେଲେ ଏଠି 5 ବସିବ ଆଉ, ବୁଝିହେଲା? ସେମିତିକା ଆମେ ଜାଣିଛେ 10କୁ, ମୁଁ 10ର ଘାତ ଆକାର ଯଦି ଲେଖିବି, ତାହେଲେ ଏଇଟାକୁ ଲେଖିପାରିବି 10 to the power 1। ସେମିତିକା ଯଦି 100 ଦେଇଥାନ୍ତା, 10 ଗୁଣନ 10, ୟାକୁ ଲେଖିବି ତାହେଲେ କେତେ? 10 to the power 2 ବା 10 ସ୍କୋୟାର ତାକୁ କୁହାଯାଏ। ସେମିତିକା ମୁଁ ଯଦି ଲେଖିବି 1000, ତାହେଲେ 10 ଇଣ୍ଟୁ 10 ଇଣ୍ଟୁ 10, ତାମାନେ ୟାକୁ ଲେଖିବି 10ର କ୍ୟୁବ୍। ସେମିତି ଯଦି ଲେଖିବି 10,000, ତ 10 into 10 into 10 into 10, ଏଥିରେ ଯେତେଟା ଶୂନ ତ ସେତିକିଟା 10 ପକାଇଦେବ ଆଉ, ତ 10 to the power 4। ସେମିତି ମୁଁ ଯଦି 1 ଲାଖ ଲେଖିଲି, ସେମିତିକା 1 lakh 10 into 10 into 10 into 10 into କେତେଟା ଶୂନ ଅଛି? ତିନି ପାଞ୍ଚଟା, ଏଥିରେ ପାଞ୍ଚଟା 10 ପକାଇଦେବ, ଏଟା 10 to the power 5। ତାହେଲେ ଏଇଭଳି ଭାବରେ ଆମେ 10ର ଘାତ ଆକାରରେ ପ୍ରକାଶ କରିପାରିବା। ଗୋଟେ ହେଲା 10 ବା 10 to the power 1 ତାକୁ କୁହାଯାଏ, ଆଉ ଗୋଟେ ହେଲା 10 ସ୍କୋୟାର, ଆଉ ଗୋଟେ ହେଲା 10ର କ୍ୟୁବ୍, ଆଉ ଗୋଟେ ହେଲା 10 to the power 4, 10 to the power 5। ଏଇଭଳି ଆମେ 10ର ଘାତ ଆକାରରେ ପ୍ରକାଶ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ଆମର ଦେଇଛି। ପିଲେ ଜାଣିଛ ପୃଥିବୀର ବସ୍ତୁତ୍ୱ କେତେ? ପଚାରିଛି କେତେ କିଗ୍ରା, ପୃଥିବୀର ବସ୍ତୁତ୍ୱ କେତେ କିଗ୍ରା ପଚାରିଛି। କେତେ କିଗ୍ରା କହିଲେ କେତେ କିଲୋ ବୋଲି ଭାବୁଛ? ମୁଁ ଏଠି ଆନ୍ସରଟା ଲେଖୁଛି, 597। କେତେ କିଗ୍ରା ନାଇଁ, ତା ଦେହରେ ଆଉ ଗୋଟେ ଜିରୋ ବସିବ। କେତେ ହେଲା? 5970 କିଗ୍ରା। ନାଇଁ, ତା ଦେହରେ ଆଉ ତିନିଟା ଜିରୋ ବସେଇ ଦିଅ। ବର୍ତ୍ତମାନ ଏତିକି କିଗ୍ରା। ନା, ଏତିକି ବି ନୁହଁ, ଏଥିରେ ଆହୁରି ତିନିଟା ଶୂନ ଛଅ ଥର ବସିବ। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର। ତା ଅର୍ଥ ପୃଥିବୀର ବସ୍ତୁତ୍ୱ ହେଲା ଏତିକି କିଗ୍ରା। ଆଉ ଏତେ ଶୂନ କ'ଣ ଲେଖିକିରି କରିବା ସମ୍ଭବ? ତେଣୁ ଆକୁ କେମିତି ସର୍ଟରେ ଲେଖାଯାଏ? 597 ଇଣ୍ଟୁ କେତେଟା ଜିରୋ ହେଲା? 3 3 6, 3 9, 3 12, 3 15, 3 18, 19, 20, 21, 1, 22। ତା ଅର୍ଥ 10 to the power 22। ୟାକୁ ଯଦି ଆମେ ଆଉ ଟିକେ ପ୍ରାମାଣିକ ରୂପରେ ଲେଖିବା, 5.97 ଯୋଡ଼େ ଘର ଆଡ଼ିକି ବସିଲା, ତେଣୁ ଇଣ୍ଟୁ 100 ହେଇଯିବ, ମାନେ 10ର square into 10 to the power 24 kg। ତାହେଲେ ଆଧାର ଘାତ ଆକାରରେ ପ୍ରକାଶ କରିବା ଦ୍ୱାରା ଆମକୁ ଏଡ଼େ ଏଡ଼େ ସଂଖ୍ୟା ଆଉ ଲେଖିବାକୁ ପଡ଼ିବନି, ତାକୁ ଆମେ ସର୍ଟକଟ୍ରେ ଏଡ଼ିକି ଲେଖିଦେବା। ଆଉ ଗୋଟେ କେସ୍ ଦେଖିବା, ବିସ୍ତାରିତ ରୂପ। ମନେକର ସଂଖ୍ୟାଟା ଦେଇଛି 23574। ସେ କହିଛି ସଂଖ୍ୟାଟାର ବିସ୍ତାରିତ ରୂପ ଲେଖିବାକୁ। ତା ଅର୍ଥ ଏଇଟା ଦୁଇ କ'ଣ, ଏକ, ଦଶ, ଶହ, ହଜାର, ଅୟୁତ। ଦୁଇ ଅୟୁତ ମାନେ କ'ଣ? ଟୁ ଇଣ୍ଟୁ ଏକ ଅୟୁତ ନା ନାଇଁ? ସେମିତିଆ ପ୍ଲସ୍ ତିନିଟା କେଉଁ ଜାଗାରେ ହେଲା? ଏକ, ଦଶ, ଶହ, ହଜାର ଜାଗାରେ ଥ୍ରୀ ଇଣ୍ଟୁ 1000। ସେମିତିଆ ପ୍ଲସ୍ ଫାଇଭଟା କେଉଁ ଜାଗାରେ ହେଲା? ଶହ ଜାଗାରେ 5 into 100 plus 7 into 10 plus 4। ଏ ନା ନାହିଁ? ତାହେଲେ ଆକୁ ଆମେ ସର୍ଟକଟ୍ରେ ଲେଖିବା ଏଥର। ଟୁ ଇଣ୍ଟୁ, ଆମେ ଜାଣିଲେ ଯେ ଏଇଟାକୁ କେତେ ଲେଖିପାରିବା? 10 ଟୁ the power ଯେତିକି ଶୂନ, ଏକ, ଦୁଇ, ତିନି, ଚାରିଟା, 10 to the power 4 plus 3 into, ଏଇଟାକୁ ସେମିତି ସର୍ଟକଟ୍ରେ ଲେଖିଲେ ଆଧାର ଘାତ ଆକାରରେ ତିନିଟା ଶୂନ, 10ର କ୍ୟୁବ୍ ପ୍ଲସ୍ ଫାଇଭ୍ ଇଣ୍ଟୁ ସେମିତି କେତେ ଲେଖିବା? 100, ତାହେଲେ 10ର square plus 7 into 10 plus 4। ସେମିତି ଆଉ ଗୋଟେ ସଂଖ୍ୟାକୁ ଆମେ କରିବ। ମନେକର ସଂଖ୍ୟାଟା ଅଛି 135684, ଛଟିକିଆ ଅଙ୍କ ମାନେ ଲକ୍ଷେ। ଆକୁ ସେମିତି ଭାଙ୍ଗି ହେବ। ୱାନ୍ ଇଣ୍ଟୁ କେତେ ଲେଖା ହେବ? 10 to the power 5 plus ସେମିତି 3 into 10 to the power 4, ତିନି ଡାହାଣ ପଟେ ଯେତିକିଟା ଅଙ୍କ ସେତିକିଟା ଅଙ୍କ ଆଉ ପ୍ଲସ୍ ଫାଇଭ୍ ଇଣ୍ଟୁ 10ର କ୍ୟୁବ୍ ପ୍ଲସ୍ ସିକ୍ସ ଇଣ୍ଟୁ 10ର square plus 8 into 10 plus 4। ଯେତେ ୱାନ୍ଟା କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ। ୱାନ୍ ଇଣ୍ଟୁ କେତେଟା ଅଙ୍କ ଦେଖିଦେବ ତା ଡାହାଣ ପଟୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ତେଣୁ 10 to the power 5। 3 into ତା ଡାହାଣ ପଟେ ଚାରିଟା ଅଙ୍କ ରହିଲା, ତେଣୁ 10 to the power 4। ସେମିତି ଯେତେ ବଡ଼ ବଡ଼ ସଂଖ୍ୟା ଦେଇଥିଲେ ସେଇଭଳିଆ କରିବ। ପିଲାମାନେ, ଗୋଟେ କୋଶ୍ଚିନ୍ ଦେଇଛି, ସେ ଦେଇଛି 64 ସମାନ ଡ୍ୟାସ୍ ଟୁ the power ଘାତ ଦେଇଛି 3। ପୁଣି ସେଇ କୋଶ୍ଚିନ୍ ପଚାରିଛି dash to the power 6। ଏ କେମିତି କରିବା? ତା ତ 64କୁ କେଉଁ ଆଧାର ତୃତୀୟ ଘାତ, ପୁଣି ସେଇ 64 କେଉଁ ଆଧାର ଷଷ୍ଠ ଘାତ। ଆମେ ଏଇଭଳିଆ ଆଉ ଟିକେ ପୂର୍ବରୁ ଏନେ ଏକ୍ଜାମ୍ କରିଥିଲେ। ତାହେଲେ ଆମକୁ ଆଗ 64ରୁ କାଟିବାକୁ ପଡ଼ିବ। ଆଗ ମୌଳିକ ସଂଖ୍ୟାରେ ସବୁବେଳେ କାଟିବାକୁ ଚେଷ୍ଟା କରିବ। ଦୁଇରେ କାଟିବ, 2 3 6, 2 ଦୁଣେ 4, 32। ଦୁଇରେ କାଟିଲେ 2 କେ 2, 2 16 12। ଦୁଇରେ କାଟିଲେ 2 ଅଷ୍ଟା 16। ପୁଣି ଦୁଇରେ କାଟିଲେ 2 ଚଉ 8। ପୁଣି ଦୁଇରେ କାଟିଲେ 2 ଦୁଗୁଣେ 4। ତା ଅର୍ଥ ଆମେ 64 ଦେଖିଲେ 2 ଗୁଣନ 2 କେତେଟା? 1, 2, 3, 4, 5, 6ଟା। 2 ଗୁଣନ 2 ଗୁଣନ 2 ଗୁଣନ 2, ତାହେଲେ 6ଟା 2ର ଗୁଣଫଳ। ତାହେଲେ ଏଇଠି ଦେଖିବ, କୋଶ୍ଚିନ୍ ଥିଲା ଏଇଟା, ଗୋଟେ ଉତ୍ତର ବାହାରିଗଲା। ତାହେଲେ ଏଇଟା ହେଇଗଲା 2 to the power 6। ତା ତ ବର୍ତ୍ତମାନ ଗୋଟେ ଏଇଟା 2 to the power 6, ଯେହେତୁ 2କୁ 6 ଥର ଗୁଣିଲେ ହେଇଯାଉଛି, ଆମର ଆଉ କିଛି ପରିଶ୍ରମ କରିବାକୁ ପଡ଼ିଲାନି, ଏ ଆନ୍ସରଟା ବାହାରିଗଲା। କେଉଁ ଆଧାର ତୃତୀୟ ଘାତ? ତାହେଲେ କେଉଁ ସମୟ ତିନି ଥର ଗୁଣିଲେ ହେବ? ଆକୁ ସବୁ ପେୟାର ପେୟାର କରିଦିଅ। 6ଟା ମାନେ ତିନିଟା ହେଇଗଲା। ବର୍ତ୍ତମାନ ଏଇଟା କ'ଣ ହେଇଗଲା? 4 into 4 into 4। ତ 4କୁ ତିନି ଥର ଗୁଣିଲେ ହେଇଯାଉଛି, ତାହେଲେ 4ର କ୍ୟୁବ୍। ଏଥର ଆନ୍ସର ବାହାରିଗଲା। ପିଲାମାନେ, ଆମ ପାଖରେ ଗୋଟେ ଟେବୁଲ୍ ଦେଇଛି, ତାର ସଂଖ୍ୟା ରୂପ ସବୁ ଦେଇଦେଇଛି। ସଂଖ୍ୟା ରୂପରେ ଅଛି 125, 128, 243, 256, 216, ଏମିତି ଆଉ କଲେ ବି ହେବ। ମୁଁ 5ଟା ଲେଖୁଛି, କିନ୍ତୁ ତାର କେଉଁଠି ଘାତାଙ୍କ ରୂପ ଦେଇନି। ଆଉ ଆଧାର ଘାତ ଭିତରୁ ଜଣକୁ ଦେଉଛି। ୟାର ଆଧାର ଦେଇଛି 5, ୟା 200 128ରେ ଘାତ ଦେଇଛି 7, 243ରେ ଆଧାର ଦେଇଛି 3, 256ରେ ଆଧାର ଦେଇଛି 4, 216ରେ ଘାତ ଦେଇଛି 3। ଏତିକି ଆମକୁ ଦେଇଛି। ତା ଅର୍ଥ ଆମକୁ ଆଧାର ଘାତ ଭିତରୁ ଗୋଟାଏ ଦେଉଛି। ଆଧାର ଦେଇଛି, ଘାତ ଦେଇନି, ଘାତ ଏଠି ଆଧାର ଦେଇନି, ଘାତ ଦେଇଛି, ଆଧାର ଅଛି, ଘାତ ନାହିଁ, ଏଠି ଆଧାର ଅଛି, ଏଠି ଘାତ ଅଛି। ତାହେଲେ ଆମେ ଆଧାର ଘାତ ପାଇଗଲା ପରେ ସେତିକି ଟୁ the power ସେତିକି ଏଠି ଘାତାଙ୍କ ରୂପରେ ଲେଖିଦେବା। ଆଉ ଏଠି ସଂଖ୍ୟା ରୂପରେ ଏଇଟା ଘାତାଙ୍କ ରୂପ, ଏଇଟା ଆଧାର ରୂପ, ଏଇଟା ଘାତ। ତାହେଲେ ଆକୁ ଆମେ କରିବାକୁ ହେଲେ ଆଗ 125କୁ ଆମେ ଯେମିତି କାଟି କାଟି କରେ, 125କୁ କାଟିକି କରିବାକୁ ପଡ଼ିବ। 125କୁ କେତେରେ କାଟିବା? 5ରେ କାଟିବା। 5 ଦୁଣେ 10, 5 ପଞ୍ଚା 25, 5ରେ କାଟିଲେ 5 ପଞ୍ଚା 25। ତା ଅର୍ଥ 5 ଗୁଣ 5 ଗୁଣ 5। ୟା ଅର୍ଥ କ'ଣ? 5କୁ ତିନିଥର ଗୁଣିଲେ ହେଉଛି। ତା ଅର୍ଥ ତାହେଲେ କ'ଣ ଏଇଟା 5ର କ୍ୟୁବ୍, 5 ଆଧାର, ଘାତ ତାହେଲେ କେତେ ହେଲା? 3। ତାହେଲେ ଏଇଟା ଏଇଠି କେତେ ଲେଖିବା ତାହେଲେ? 5ର କ୍ୟୁବ୍। ସେମିତିକା 128କୁ ଆସ। ସବୁବେଳେ ମୌଳିକ ସଂଖ୍ୟାରେ କାଟିବ ଫାଷ୍ଟ। 2ରେ କାଟିଲେ 2 16 12, 2 ଚଉ 8। 2ରେ କାଟିଲେ 2 ତିରି 6, 2 ଦୁଗୁଣେ 4। 2ରେ କାଟିଲେ 2 16, 2ରେ କାଟିଲେ 2 ଅଷ୍ଟା, 2ରେ କାଟିଲେ 2 ଚଉ, ପୁଣି 2ରେ କାଟିଲେ 2 ଦୁଗୁଣେ। ତାର ଅର୍ଥ 2କୁ କେତେଥର ଗୁଣିଲେ ହେଇଯାଉଛି? 1, 2, 3, 4, 5, 6, 7। ତା ଅର୍ଥ ଏଠି ଲେଖା ହେବ 2କୁ 7 ଥର ଗୁଣିଲେ 2 ଆଧାର ଘାତ 7, ଏଠି ଲେଖା ହେବ 2 to the power 7। ବାକୁ ଆଉ ଟିକେ ଆମେ ଏମିତି ଲେଖିଥାନ୍ତେ ଯଦି 2 ଗୁଣ 2 ଗୁଣ 2, 4ଟା ହେଲା, 5ଟା, 6ଟା, 7ଟା, ଅର୍ଥାତ୍ 2 to the power 7। ସେମିତି ଆସ 243କୁ। 243 କେଉଁଥିରେ କଟିବ? 2ରେ କଟିବନି, କାହିଁକିନା ଏକ ଘର 3 ଅଛି, 3 କଟିବ। 2 4 6, 3 9, 3 କଟିବ। 3 କଟିଲେ 3 ଅଷ୍ଟା 24, 3 କେ 3, 3 କଟିଲେ 3 ଦୁଗୁଣେ 6, 7 8 21, 3 ସତା 21, 3 କଟିଲେ 3 ନୂଆ, 3 କଟିଲେ 3 ତିରି। ତା ଅର୍ଥ 3କୁ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ତା ଅର୍ଥ 3 ଗୁଣ 3 ଗୁଣ 3 ଗୁଣ 3 ଗୁଣ 3, ତା ଅର୍ଥ 3 to the power 5। ଏଠି 3 ଆଧାର ଅଛି, ଘାତ ତାହେଲେ କେତେ ବସିବ? 5। ତା ଅର୍ଥ ଏଇଟା 3 to the power 5। ସେମିତି 256କୁ ଦେଖ, ଏଠି କଟୁଛି 256। 256 କେଉଁଥିରେ କଟିବ? 2ରେ ତ କଟିବ ନା ନିଶ୍ଚିନ୍ତ। ଡାହାଣ ପଟେ 6 ଅଛି। 2 କେ 2, 2 ଦୁଗୁଣେ 4, ବଳିଲା 1 16, 2 ଅଷ୍ଟା 16, 2ରେ କାଟିଲେ 2 16 12, 2 ଚଉ 8, 2ରେ କାଟିଲେ 2 ତିରି 6, 2 ଦୁଗୁଣେ, 2ରେ କାଟିଲେ 16, 2ରେ କାଟିଲେ 8, 2ରେ କାଟିଲେ 4, ପୁଣି 2ରେ କାଟିଲେ ଦୁଗୁଣେ। ତାହେଲେ 2କୁ କେତେଥର ଗୁଣିଲେ ହେଲା? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର, ସାତ ଥର, ଆଠ ଥର। 2କୁ 8 ଥର। ତାମାନେ ୟାକୁ ଆମେ ଏଠି 4ରେ ଆଧାର କରିବା ନା। 2 ଦୁଗୁଣେ 4, ପୁଣି 2 ଦୁଗୁଣେ 4, ଏଇଟା 2 ଦୁଗୁଣେ 4, ଇଏ 2 ଦୁଇଟାକୁ 4। ତା ଅର୍ଥ 4 ଗୁଣ 4 ଗୁଣ 4 ଗୁଣ 4। ତା ଅର୍ଥ 4କୁ ଚାରିଥର ଗୁଣିଲେ ହେଇଯାଉଛି। ତା ଅର୍ଥ 4 to the power 4।
4 ଆଧାର ଦେଇଥିଲା, ତେଣୁ 4 ଟୁ the power 4, 4 ଆଧାର ଘାତ ବି 4 ହେଲା, 4 ଟୁ the power 4। ଆର ଆଉ ଗୋଟେ ଆନ୍ସର୍ ହେଲା କେତେ? 2କୁ କେତେ ଥର ଗୁଣିଲେ ହେଲା? 8 ଥର। ଆଉ ଗୋଟେ ଆନ୍ସର୍ ହେବ 2 ଟୁ the power 8। ଆମେ 2 ଟୁ the power 8 ବି ଲେଖିପାରିବା। ଆମର ଯେଉଁ ଅନୁସାରେ କହିଛି ଆମେ ସେ ଅନୁସାରେ ପ୍ରକାଶ କରିଦେଲେ ଆଉ ଗଲା, ଆମ କାମ ସରିଲା। ଆଉ ତାପରେ ଆସିଲା 216। ଏଠି କରୁଛି 216। 216କୁ 2ରେ କାଟିଲେ 2 କେ 2, ହରଣ୍ୟ ଶୂନ, 2 ଅଷ୍ଟା 16। 2ରେ କାଟିଲେ 2 ପଞ୍ଚା 10, 2 ଚଉ 8। 2ରେ କାଟିଲେ 2 ଦୁଗୁଣେ 4, 2 ସତା 14। ପୁଣି ଆଉ ତ 2ରେ କଟିବନି, ଏତେ 27 ହେଇଗଲା, 3 କଟିବ, 3 ନୂଆ 27। ପୁଣି 3 କାଟିଲେ 3 ତିରି 9। ତାହେଲେ କ'ଣ ହେଇଗଲା? ତା ଅର୍ଥ 216ଟା ହେଇଗଲା 2 ଗୁଣ 2 ଗୁଣ 2 ଗୁଣ 3 ଗୁଣ 3 ଗୁଣ 3। ତା ଅର୍ଥ ଆମକୁ ଏଠି ଘାତ ଆଗରେ ତିନି ମାନେ ତିନି ତିନି ପଡ଼ିବ ଘାତ। ତା ଅର୍ଥ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ତିନି ଥର ଗୁଣା ହେଇଥିବ। ତାହେଲେ କ'ଣ କରିବା? ଏଠି ତ 6ଟା ହେଇଗଲାଣି, ତେଣୁ ଆ ଦେହରୁ ଗୋଟେ 2, ଗୋଟେ 3, 2 3 6। ପୁଣି ଗୋଟେ 2, ଗୋଟେ 3, ଗୋଟେ 2କୁ ଗୋଟେ 3, ଗୋଟେ 2କୁ ଗୋଟେ 3, ପୁଣି ଗୋଟେ 2କୁ ଗୋଟେ 3। ଏମିତି 6 ଗୁଣ 6 ଗୁଣ 6 ଲେଖିଦେଲେ ହେଇଗଲା 6ର କ୍ୟୁବ୍। ଆମକୁ ଘାତ 3 ଦରକାର ଥିଲା ନା, ତା ଏଇଟାକୁ 6ର କ୍ୟୁବ୍, ତାର ଘାତାଙ୍କି ରୂପ ହେଲା 6 କ୍ୟୁବ୍। ଓକେ, ବା ଆକୁ ଆମେ ଅଲଗା ଲେଖିଥିଲେ କ'ଣ ହେଇଥାନ୍ତା? 2ର 3 ଘାତ ଗୁଣନ 3ର 3 ଘାତ। ତାକୁ ଏମିତି ବି ଲେଖି ହେଇଥାନ୍ତା, 2ର କ୍ୟୁବ୍ ଇଣ୍ଟୁ 3ର ବି କ୍ୟୁବ୍, ଏମିତି ବି ଲେଖି ହେଇପାରିଥାନ୍ତା। ବା ଆମେ ଆଧାର ଘାତ ଦୁଇଟା ସମାନ ଥିଲେ ଆଧାର ଦୁଇଟା ଗୁଣି ହେଇଯାଏ। ଏଇଟା ଆଗକୁ ଆମେ ପଢ଼ିବା। ଦୁଇ ଏଇ 2 3 6 ହେଇଯିବ, ଘାତକୁ ଥରେ 3 ବସିବ, ଏମିତି ବି ହେବ। ବର୍ତ୍ତମାନ ଏଗୁଡ଼ା ସବୁ ଋଣାତ୍ମକ ସଂଖ୍ୟାରେ କେମିତି ହେଉଛି ଟିକେ ଦେଖିବା। ମନେକର ଅଛି ଆମ ପାଖରେ ସଂଖ୍ୟା ଅଛି -8। କେତେ ଅଛି? -8। ୟାକୁ ଆଧାର ଘାତ ଆକାରରେ କେମିତି ଲେଖିବା? -8 ମାନେ -2 ଗୁଣନ -2 ଗୁଣନ -2 ନା ନାହିଁ? ତେଣୁ ଆକୁ ଆମେ ଲେଖିପାରିବା -2 ଟୁ the power 3 ଘାତ, -2ର କ୍ୟୁବ୍, ସେ ନା ନାହିଁ? ସେମିତି ଥାନ୍ତା, ମନେକର 81 ଅଛି। 81କୁ ଆମେ କେମିତି ଲେଖିପାରିବା ଫାଷ୍ଟ କହିଲେ? 81କୁ କାଟ। 81କୁ କାଟିଲେ କେତେ ହେବ? 3 କଟିବ, 2ରେ ତ କଟିବ ନା, 3 କଟିବ। 3 ଦୁଗୁଣେ 6, 7 8 21, 3 7 21। ପୁଣି 3 କାଟିଲେ 3 ନୂଆ, ପୁଣି 3 କାଟିଲେ 3 3। 3 ଗୁଣ 3 ଗୁଣ 3 ଗୁଣ 3, 3 ଗୁଣନ 3 ଗୁଣନ 3 ଗୁଣନ 3, ତା ଅର୍ଥ 3 ଟୁ the power 4। ମୁଁ ତ କହିଲି ମାଇନସ୍ ସଂଖ୍ୟାରେ କେମିତି ହେବ। ଆକୁ ଯେହେତୁ ଘାତ ଏଠି ଯୁଗ୍ମ ସଂଖ୍ୟା ଅଛି, ଏଗୁଡ଼ା ସବୁ -3 ଲେଖିଲେ ବି ଆମକୁ କିଛି ଫରକ ପଡ଼ିବନି। -3କୁ 4 ଥର ଗୁଣିଲେ ବି ସେଇ 81 ହେବ, କାରଣ ଘାତ ଯୁଗ୍ମ ସଂଖ୍ୟା ଅଛି। ତାକୁ ଆମେ ଲେଖିପାରିବା -3 ଟୁ the power 4, ଏମିତି ବି ଲେଖିପାରିବା। ଏହାର ମୂଳ କାରଣ ହେଲା ଆମେ ୟା ଭିତରେ ମାଇନସ୍ଟା ପଶେଇ ପାରିବା, ମାଇନସ୍ଟା ବି କାଢ଼ିପାରିବା, କାରଣ ଯଦି ଘାତ ଯୁଗ୍ମ ଥିଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 25। 25 କ'ଣ? 5 ଇଣ୍ଟୁ 5, ତାମାନେ 5ର କେତେ ସ୍କୋୟାର। ଆମେ ଆକୁ ଯେହେତୁ ଘାତ ଯୁଗ୍ମ ସଂଖ୍ୟା ଅଛି 2, ତେଣୁ ଆକୁ -5 ଇଣ୍ଟୁ -5 ଲେଖିପାରିବା। ତା ଅର୍ଥ -5ର ସ୍କୋୟାର ବି ଲେଖିପାରିବା। ଆମ ପାଖରେ ଗୋଟେ କୋଶ୍ଚିନ୍ ଅଛି, 2ର କ୍ୟୁବ୍ ବଡ଼ ନା 3ର ସ୍କୋୟାର ବଡ଼? ଏଠି ଆଁ ଚିହ୍ନ ବସେଇବାକୁ କହିଛି। କେମିତି ଜାଣିବା? ଆମକୁ ଏହାର ମୂଲ୍ୟ ବାହାର କରିବାକୁ ପଡ଼ିବ ଫାଷ୍ଟ। ତେଣୁ 2ର କ୍ୟୁବ୍ ମାନେ କେତେ? 2 ଗୁଣନ 2 ଗୁଣନ 2, ତାହେଲେ 2 ଦୁଗୁଣେ 4 ଦୁଗୁଣେ 8। 3ର ସ୍କୋୟାର ମୂଲ୍ୟ କେତେ ହେବ? ତା ତ 3କୁ 2 ଥର ଗୁଣା ହେବ, 3 ତିରି 9। ତାହେଲେ କିଏ ବଡ଼ ହେଲା? 8 ବଡ଼ ନା 9 ବଡ଼? 9 ବଡ଼। ତେଣୁ 3 ସ୍କୋୟାରଟା ଏପଟକୁ ବଡ଼ ଆସିବ। କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ଅଛି, କେତେ ଅଛି? ଏକରେ ଚାରିଟା ଶୂନ, ମାନେ 1 10 ଶହ 10,000 ବା 1 ଅୟୁତ। ଏହାର ଘାତାଙ୍କୀୟ ରୂପ ସବୁ ଲେଖିବାକୁ କହିଛି। ତାହେଲେ ଆମେ ଆଉ ଟିକେ ପୂର୍ବରୁ ଜାଣିଥିଲେ 10,000 ମାନେ କ'ଣ? 10 ଟୁ the power, ଏକରେ ଯେତିକିଟା ଶୂନ, 10 ଟୁ the power 4। ତାହେଲେ 10 ଟୁ the power କେତେ ହେଲା ନା 10 ଟୁ the power 4। କିନ୍ତୁ 10ଟା ଗୋଟେ ମୌଳିକ ଆଧାର ନୁହଁ। ମୌଳିକ ସଂଖ୍ୟା ଆକାରରେ ଆକୁ ଭାଙ୍ଗିବାକୁ ହେଲେ ଆମକୁ ଆଉ ଟିକେ କସରତ କରିବାକୁ ପଡ଼ିବ। 10 into 10 into 10 into 10। 10କୁ ଆମେ ଭାଙ୍ଗିଦେବା 2 ଇଣ୍ଟୁ 5, ସବୁ ମୌଳିକ ସଂଖ୍ୟା ହେଇଗଲା। ପୁଣି ଆଉ ଗୋଟେ 10କୁ ସେମିତି 2 into 5 into 2 into 5 into 2 into 5। ତାର ତ ବର୍ତ୍ତମାନ ସବୁ ମୌଳିକ ସଂଖ୍ୟା ଆକାରରେ ହେଇଗଲା। ତାର ତ 2 କେତେ ଥର ହେଇଗଲା? ଥରେ, ଦୁଇଥର, ତିନି ଥର, ଚାରି ଥର। 2 ଗୁଣ 2 ଗୁଣ 2 ଗୁଣ 2 ଗୁଣନ 5 into 5 into 5 into 5। ତାହେଲେ ଆମେ ଲେଖିଦେଲେ 2 ଚାରି ଥର, 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2। ସେମିତି 5 ଚାରି ଥର, 5କୁ ଚାରି ଥର ଗୁଣିକି ଲେଖିଲେ। ତାହେଲେ କେତେ ହେଲା? ଏଇଟା ହେଲା 2 to the power 4 into 5 to the power B 4। ଏଇଟା ବର୍ତ୍ତମାନ ହେଇଗଲା ମୌଳିକ ସଂଖ୍ୟା ଆକାରରେ କନଭର୍ସନ୍ ବା ମୌଳିକ ଆଧାରର, ମୌଳିକ ସଂଖ୍ୟା ତ ନୁହଁ, ମୌଳିକ ଆଧାର ଆକାରରେ ହେଇଗଲା। 2 ଗୋଟେ ମୌଳିକ ସଂଖ୍ୟା, 5ଟା ବି ଗୋଟେ ମୌଳିକ ସଂଖ୍ୟା। ସେମିତି ଆମ ପାଖରେ ଆଉ ଗୋଟେ କୋଶ୍ଚିନ୍ ଅଛି 625। ୟାକୁ ସେମିତି କେତେ ଲେଖିପାରିବା? ୟାକୁ ଲେଖିବାକୁ ହେଲେ ସେମିତି କାଟିକି କରିବାକୁ ପଡ଼ିବ। ଦେଖ, 5ରେ କାଟିଲି, 5 କେ 5 12, 5 ଦୁଣେ 10, 5 ପଞ୍ଚା 25। 5 କାଟିଲି, 5 ଦୁଣେ 10, 2 ବଳିଲା 25, 5 ପଞ୍ଚା 25। 5 କାଟିଲି, 5 ପଞ୍ଚା 25। ତା ତ 5 କେତେ ଥର ହେଲା? ଥରେ, ଦୁଇଥର, ତିନିଥର, ଚାରିଥର। ତା ଅର୍ଥ 5 into 5 into 5 into 5, 5 to the power 4। ଆଧାରଟା କ'ଣ ହେଲା? ମୌଳିକ ଆଧାର। ସେମିତି ଆଉ ଗୋଟେ କୋଶ୍ଚିନ୍ କହିଛି 729। ଆକୁ ସେ କାଟିକି କରିବାକୁ ପଡ଼ିବ ଆଗ। କେଉଁଥିରେ କଟିବ ଆଗ? ପ୍ରକୃତରେ କଟା କଟା ହେଲା ସବୁଠାରୁ ମାନେ କଷ୍ଟକର ବ୍ୟାପାର, କାରଣ ପିଲାମାନେ ବିଭାଜ୍ୟତା ନିୟମକୁ ଭଲ ଭାବରେ ମନେ ପକାଇ କରିପାରନ୍ତି ନାହିଁ। ତେଣୁ ଏଠି 2ରେ କଟିବନି, 3 କଟିବ କି? 7 2 9 9 18, 3 କଟିବ। 3 କଟିଲେ 3 ଦୁଗୁଣେ 6 ବଳିଲା 1 12, 3 ଚଉ 12, 3 ତିରି 9। ପୁଣି 3 କାଟିଲେ 3 ଅଷ୍ଟା 24, 3 କେ 3। 3 କାଟିଲେ 3 ଦୁଗୁଣେ 6, 7 8 21, 3 ସତା 21। ପୁଣି 3 କାଟିଲେ 3 ନୂଆ, ପୁଣି 3 କାଟିଲେ 3 ତିରି। ତାହେଲେ 3 କେତେ ଥର ହେଲା? ଥରେ, ଦୁଇଥର, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର। ତାହେଲେ 729 ହେଲା 3 into 3 into 3 into 3 into 3 into 3, ତାହେଲେ 3 ଟୁ the power 6। ଏଠି କିନ୍ତୁ ମୌଳିକ ଆଧାର ଆସିଲା, ଏଠି ମୌଳିକ ଆଧାର ଆସିଥିଲା, କିନ୍ତୁ ଏଠି ମୌଳିକ ଆଧାର ଆସୁନଥିଲା। ଆମେ ତାକୁ ଭାଙ୍ଗିକିରି ମୌଳିକ ଆଧାର କଲେ। ଆମ ପାଖରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି -27। ସେ ତାକୁ କହିଛି ଋଣାତ୍ମକ ଆଧାର ଆକାରରେ ପ୍ରକାଶ କରିବାକୁ। ତାହେଲେ କେମିତି କରିବା? -27 ତାକୁ ଲେଖିପାରିବି କେତେ? 27କୁ ଆଉ କାଟିଲେ କେତେ ଲେଖ? 3 ନୂଆ 27, 3 ତିରି 9। ତା ତ 3କୁ 3 ଥର ଗୁଣିଲେ ହେବ, କିନ୍ତୁ -27 ଅଛି ମାନେ ତାକୁ କ'ଣ ଲେଖିଲେ? -3 ଗୁଣନ -3 ଗୁଣନ -3। ମାଇନସ୍ ତ 3 ଥର ଗୁଣି ହେଲେ ମାଇନସ୍ ରହିବ, ଯୁଗ୍ମ ଅଯୁଗ୍ମ ସଂଖ୍ୟକ ଥର ଗୁଣି ହେଲେ ମାଇନସ୍ ରହିବ। ତା ଅର୍ଥ -3ର ଘାତରେ ରହିବ କେତେ? 3। ତା ତ -3ର କ୍ୟୁବ୍। ଋଣାତ୍ମକ ଆଧାରର ଘାତ ଉପରେ ଆମେ ପ୍ରକାଶ କରିପାରିଲେ। ସେମିତି ଆଉ ଗୋଟେ ଦେଇଛି -32।
ସେମିତିଆ ଆଗ 32 କାଟିକି ଲେଖିଦେବ, ଦେଖିବ। ଦୁଇରେ କେତେ କାଟିଲେ? ଦୁଇ 16, 16 ଦୁଗୁଣେ 32, ଦୁଇରେ ଦୁଇ ଅଷ୍ଟା, ପୁଣି ଦୁଇ ଚଉ, ପୁଣି ଦୁଇରେ କାଟିଲେ ଦୁଇ ଦୁଗୁଣେ। ତାର ଦୁଇକୁ କେତେ ଥର ହେଲା? ଏକ ଥରେ, ଦୁଇ ଥର, ତିନି ଥର, ଚାରି ଥର, ପାଞ୍ଚ ଥର। ପାଞ୍ଚ ଥର ମାନେ କ'ଣ? ଅଯୁଗ୍ମ ସଂଖ୍ୟକ। ତାହେଲେ ଆକୁ -2 into -2 into -2 into -2 into -2, ତାର ଅର୍ଥ -2 to the power 5। ଆଚ୍ଛା, ଆଧାରଟା କ'ଣ ଆସିଲା? ଋଣାତ୍ମକ ସଂଖ୍ୟା ଆସିଲା। ଆମ କୋଶ୍ଚିନ୍ରେ ଇନଫର୍ମେସନ୍ ଥିଲା କ'ଣ କରିବାକୁ? ଋଣାତ୍ମକ ଆଧାର କରିବାକୁ। ହେଇଗଲା ନା ନାହିଁ? ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍କୁ ଆସ। ସେ ଆମକୁ କହିଛି ସବୁ କରିବା ପାଇଁ ବିସ୍ତାରିତ ରୂପ। କ'ଣ କରିବାକୁ କହିଛି? ବିସ୍ତାରିତ ରୂପ କାହାର ନା a to the power 4। ତାହେଲେ ବିସ୍ତାରିତ ରୂପ କେତେ ହେବ କୁହ? ଏ ଗୁଣ ଏ ଗୁଣ ଟୁ the power 4 ମାନେ ଚାରି ଥର ଗୁଣା ହେବ ଏକୁ, ଏଇଆ ନା ନାହିଁ? ସେମିତି ଆଉ ଗୋଟେ ବିସ୍ତାରିତ ରୂପ ଅଛି b to the power 5। ତାହେଲେ କେତେ ହେବ କୁହ? ବିକୁ ପାଞ୍ଚ ଥର ଗୁଣି ଦେବ କ'ଣ? B into b into b into b into b। ସେ ଏ ବିର କ୍ୟୁବ୍ ଦେଇଛି, ତାହେଲେ କେତେ ହେବ? A b into a b into a b। ବା ଆକୁ ଆଉ ଥରେ ଏକୁ ତିନି ଥର ଗୁଣି ଦିଅ, ଏ ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ବି ଗୁଣନ ବି, ଏମିତି ବି ଲେଖି ହେବ। ଆଉ ଗୋଟେ ଏକ୍ଜାମ୍ପଲ୍କୁ ଆସ। ସେ କହିଛି ମାନ ସ୍ଥିର କର। କାହାର ନା 1 to the power 5। 1 to the power 5ର ମାନ କେତେ ହେବ? ତାତେ ଏକକୁ ପାଞ୍ଚ ଥର ଗୁଣ, ଏକ ଗୁଣନ ଏକ ଗୁଣନ ଏକ ଗୁଣନ ଏକ ଗୁଣନ ଏକ, ଏକକୁ ପାଞ୍ଚ ଥର ଗୁଣିଲେ ସେଇ ଏକ। ସେମିତି ଆଉ ଗୋଟେ କହିଛି ମାଇନସ୍ ୱାନ୍ର କ୍ୟୁବ୍, ତା ତ ମାଇନସ୍ ୱାନ୍କୁ ତିନି ଥର ଗୁଣା ହେବ, -1 into -1 into -1। ଏକକୁ ତିନି ଥର ଗୁଣିଲେ ଏକ, ମାଇନସ୍ ତିନି ଥର ଅଯୁଗ୍ମ ସଂଖ୍ୟା ହେଲା ମାନେ ମାଇନସ୍ଟା ରହିବ। ସେମିତି ଆଉ ଗୋଟେ କହିଛି ମାଇନସ୍ ଟେନ୍ର କ୍ୟୁବ୍, ତାହେଲେ କ'ଣ ତା ଅର୍ଥ? -10 into -10 into -10। ତା ଅର୍ଥ 10 ଦଶ 100 ଦଶ 1000। ଆଗ ସଂଖ୍ୟାଟା ବାହାରିଗଲା, ମାଇନସ୍ ରହିବ କି ନାହିଁ? ତିନି ଥର ମାଇନସ୍ ଗୁଣିଗଲେ ମାଇନସ୍ ରହିବ। ସେମିତି ମାଇନସ୍ ଦୁଇର କ୍ୟୁବ୍, -2 into -2 into -2, ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ, ମାଇନସ୍ ତିନିଟା ଯେହେତୁ ମାଇନସ୍ ଗୁଣି ହେଇଛି ମାଇନସ୍ ରହିବ। ଏଇଭଳିଆ ଆମେ ଆଉ ଅଲଗା ଏକ୍ଜାମ୍ପଲ୍ ବି ମଧ୍ୟ କରିପାରିବା। ଦେଖ, ସେ ଦେଇଛି ମୌଳିକ ସଂଖ୍ୟାର ଘାତରାଶି ଆକାରରେ ପ୍ରକାଶ କରିବାକୁ। କାହାକୁ ନା 500କୁ। ସେଇ ମୌଳିକ ଆଧାରର ଘାତ। ତା ତ 500କୁ ଆମେ ଫାଷ୍ଟ କ'ଣ କରିବାକୁ ପଡ଼ିବ? କାଟିବାକୁ ପଡ଼ିବ। କାଟିଲେ ମୌଳିକ ସଂଖ୍ୟାରେ କାଟିବାକୁ ପଡ଼ିବ। ଆମେ ଦୁଇରେ କାଟିବା, କାହିଁକିନା ମୌଳିକ ସଂଖ୍ୟା କାଟିବା ନା। 10ରେ କାଟିଦେଲେ ହେବନି, 10ରେ କାଟିଦେଲେ 10ଟା ମୌଳିକ ସଂଖ୍ୟା ନୁହଁ। ଦୁଇରେ କାଟିବା। ଦୁଇରେ କାଟିଲେ 500ଟା କେତେ ହେଇଯିବ? 250। ପୁଣି ଦୁଇରେ କାଟିବା, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, 125। ଆଉ ଦୁଇରେ କଟିବନି, ପାଞ୍ଚରେ କଟିବ। ପାଞ୍ଚ ଦୁଗୁଣେ 10, ପାଞ୍ଚ ପଞ୍ଚା 25। ପୁଣି ପାଞ୍ଚରେ କଟିଲେ ପାଞ୍ଚ ପଞ୍ଚା 25। ତା ଅର୍ଥ ଯୋଡ଼ାଏ ଦୁଇ, ତିନିଟା ପାଞ୍ଚ, ଦୁଇ ଗୁଣ ଦୁଇ ଗୁଣ ପାଞ୍ଚ ଗୁଣ ପାଞ୍ଚ ଗୁଣ ପାଞ୍ଚ, ନା ନାଇଁ? ତା ଅର୍ଥ ଏଇଟା ଦୁଇର ସ୍କୋୟାର ଇଣ୍ଟୁ ପାଞ୍ଚର କ୍ୟୁବ୍। ମୌଳିକ ଆଧାର ସବୁ ହେଇଗଲା, ଦୁଇଟା ମୌଳିକ, ପାଞ୍ଚଟା ବି ମୌଳିକ। ଘାତ ମୌଳିକ ଯୋଗ୍ୟ ସହିତ କିଛି ସମ୍ପର୍କ ନାହିଁ, ଘାତ ମୌଳିକ ହେଇପାରେ, ଯୋଗ୍ୟ ହେଇପାରେ। ଆମକୁ ସେ କହୁଛି ମୌଳିକ ଆଧାର, ଆମର ଏଇ ପୋର୍ସନଟା ମୌଳିକ ହେବା ଦରକାର, ଆଧାର ପୋର୍ସନଟା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, 392। ୟାକୁ ସେ ମୌଳିକ ଆଧାର ଘାତ ଆକାରରେ ପ୍ରକାଶ କରିବାକୁ କହିଛି। ସେମିତି କାଟିବାକୁ ପଡ଼ିବ ଆଗ। କେତେରେ କଟିବ? 2ରେ କଟିବ। 2 କେ 2 ବଳିଲା 19, 2 ନୂଆ 18, ବଳିଲା 1 12, 2 16 12। ପୁଣି 2ରେ କାଟିବ। 2 ନୂଆ 18, 1 16, 2 ଅଷ୍ଟା 16। ପୁଣି 2ରେ କାଟିଲେ 2 ଚଉ 8, 2 ନୂଆ 18। ପୁଣି 7ରେ କାଟିଲେ 7 ସତା 49। ଏସବୁ ମୌଳିକ ସଂଖ୍ୟାରେ କଟା ହେଲା ନା ନାହିଁ? 2, 7 ଏରା ସବୁ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ ମନେ ପଡ଼ୁଛି ତ? 2, 3, 5, 7, 11, 13, 17, 19, 23, 29 ଏଇସବୁ। ତେଣୁ ଆମେ 392କୁ ଆମେ ଲେଖିଦେବା 2 ଗୁଣନ 2 ଗୁଣନ 2, ତିନିଟା 2 ଯୋଡ଼େ 7 ଗୁଣନ 7 ଗୁଣନ 7। ତା ଅର୍ଥ 2ର କ୍ୟୁବ୍ ଇଣ୍ଟୁ 7ର ସ୍କୋୟାର। ପିଲାମାନେ, ଗୋଟେ କୋଶ୍ଚିନ୍ କହିଛି 0 ଟୁ the power 5, ଆଉ ଗୋଟେ ଅଛି 0 ଟୁ the power 13। ସେ କହିଛି ଆଁ ଚିହ୍ନ ବସିବାକୁ, କିଏ ବଡ଼? ୟା ଅର୍ଥ କ'ଣ? 0କୁ 5 ଥର ଗୁଣିବ। 0କୁ 5 ଥର ଗୁଣିଲେ କ'ଣ? ସେଇ 0। 0କୁ ଟୁ the power 13 ମାନେ ୟା ଅର୍ଥ କ'ଣ? 0କୁ 13 ଥର ଗୁଣିବ। 0କୁ 13 ଥର ଗୁଣିଲେ କେତେ? ସେଇ 0। ତାହେଲେ ଏଠି କ'ଣ ହେବ? କେହି ବଡ଼ ନୁହଁ, ଦୁଇଟା ଇକ୍ୱାଲ୍ ଆସିବ। କଥାଟା ବୁଝିଗଲା ତ? ଆମ ପାଖରେ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ସେ କହିଛି ସରଳ କର। କ'ଣ ନା ଅଛି କୋଶ୍ଚିନ୍ 3ର ସ୍କୋୟାର 2ର କ୍ୟୁବ୍ ଇଣ୍ଟୁ 5ର ସ୍କୋୟାର। କେମିତି ସରଳ କରିବା ଦେଖ। ୟାକୁ କ'ଣ ନା 3ର ସ୍କୋୟାର ମାନେ 3 ଇଣ୍ଟୁ 3 ଇଣ୍ଟୁ 2ର କ୍ୟୁବ୍ ମାନେ କ'ଣ? 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 5ର ସ୍କୋୟାର ମାନେ କ'ଣ? 5 ଇଣ୍ଟୁ 5। ଆଉ ସବୁ ଗୁଣିକି ଲେଖିଦେବ। 3 3 9 ଗୁଣନ 2 2 4 ଦୁଣେ 8 ଗୁଣନ 5 ପଞ୍ଚା 25। ଏ ତିନିଟା ଗୁଣିକି ଲେଖିଦେବା। 9 ଅଷ୍ଟା 72, 25 ଗୁଣିବାକୁ ଟିକେ କଷ୍ଟ ହେବ। ଆକୁ ଦେଖ, 25 ଆଦରୁ 4, 25 ଚଉ 100, ଆଦରୁ 2 ବଳିବ, 2 9 ଦୁଣେ 18। ତା ଅର୍ଥ 18 ଇଣ୍ଟୁ 100, ତା ଅର୍ଥ 1800। ୟାକୁ ତୁମେ ସେମିତି ଡାଇରେକ୍ଟ ଗୁଣିକି ଲେଖିପାରିବ। ମୁଁ ଆକୁ ସହଜରେ ଗୁଣିବା ପାଇଁ 8ଟାକୁ ଭାଙ୍ଗିଦେଲି, 2 ଚଉ କରିଦେଲି, 4ଟାକୁ ଆଦେହରେ 25 ଚଉ କରିଦେଲି, ଏଇ 8ର ଯେଉଁ 2ଟା ଏଇଟା 9 ଦୁଗୁଣା 18 କରିକି ଗୁଣି କରିଦେଲି। ସେମିତିକା ଯଦି ଆଉ ଗୋଟେ ଦେଇଛି କୋଶ୍ଚିନ୍ ସେଇ ସରଳ କରରେ ଦେଇଛି -2ର କ୍ୟୁବ୍ ଇଣ୍ଟୁ -10ର କ୍ୟୁବ୍। ତାକୁ କେମିତି କରିବା? -2କୁ ତିନି ଥର ଗୁଣିଲେ କେତେ ହେବ? -2 into -2 into -2 into -10 into -10 into -10, ଏ ନା ନାହିଁ? ତ -2କୁ ତିନି ଥର ଗୁଣିଲେ 2 ଦୁଣେ 4 ଦୁଣେ 8, ମାଇନସ୍ ଅଛି, -8 ଇଣ୍ଟୁ 10 ଦଶ 100 ଦଶ 1000, ତିନିଟା ଗୁଣି ହେଇଛି ମାଇନସ୍, ତେଣୁ ମାଇନସ୍ ରହିବ। ତାହେଲେ 10କୁ 8କୁ 1000 ଗୁଣିଲେ କେତେ ହେଲା? 8000। ଯୋଡ଼େ ମାଇନସ୍ ଗୁଣିବାରୁ ମାଇନସ୍ଟା ଉଠିଗଲା, ପ୍ଲସ୍ ହେଇଗଲା ଏଥର। ତେଣୁ ପିଲାମାନେ, ଆଜି ପାଇଁ ଆମେ ଆଧାର, ଘାତ, ମୌଳିକ ଆଧାର, ଋଣାତ୍ମକ ସଂଖ୍ୟା ଆଧାରରେ କେମିତି ପ୍ରକାଶ କରିବ, ଏସବୁ ବିଷୟରେ ପଢ଼ିଲେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।